ଦାନ ଆଉ ଚୋରିରେ ସମସ୍ତଙ୍କର ଅଧିକାର ନାହିଁ। ଛୋଟିଆ ଜିନିଷଟା ଚୋରି କରିଦବ ନା, ଚୋରିଟାକୁ କୁହାଯାଏ ଗ୍ରାହ୍ୟ, ଗ୍ରହ ମାଡ଼ି ବସିବ। ଲୁହାଟେ ଚୋରି କରିକି ନେଲ, ଶନି ଦଶା। ମୋର ଦେହରେ ଯାହା ଦଶା ଲାଗିଥିଲା, ଯେନ୍ ଚୋର ନେଇଗଲା କି ନାହିଁ, ତାର ଦେହକୁ ପଳେଇଗଲା। ଲୁହା ଚୋରେଇକି ନେଲା, ଶନି ତାର ଉପରେ ମାଡ଼ିଲା। ବୁଝିହେଉଛି? ଶନି, ରାହୁ, କେତୁ, ଯେତେ ସବୁ ଚୋର ମାନଙ୍କୁ ତା ଉପରେ ମାଡ଼ି ବସନ୍ତି ଆଉ ଭୋଗ କରାନ୍ତି। ମୋର ଶିବଲିଙ୍ଗ ଚୋରେଇକି ନେଇଗଲା। ହଁ, ତ ଯାହା ମହାପ୍ରଭୁ ରଖିଥିଲି ଚୋରେଇ ନେଇଗଲା। ଚୋର ଚୋରେଇ ନବ। ଆଚ୍ଛା, ଇଏ ଲୋକ ମୋର ନୂଆ ନାହିଁ ଚୋରେଇ, ଆଗରୁ ବି ବହୁତ ଲୋକ ଚୋରେଇଛନ୍ତି। କିନ୍ତୁ ଯେଉଁମାନେ ଚୋରେଇଛନ୍ତି ସେମାନେ ସମସ୍ତେ କିଏ ଜଳିକି ଦରକାର ମରି ନାହିଁ, ତଡ଼ପିଛନ୍ତି। କିଏ ଜଳିକି ତଡ଼ପିଛି, କିଏ ପାରାଲିସିସ୍ ହେଇଯାଇଛି ଚୋରିରେ, ଚୋରେଇଲା ମାନେ। ଆଚ୍ଛା, ଏମିତି ଗୋଟେ ତାନ୍ତ୍ରିକଟା ସାମ୍ନାରେ ଗୋଟେ ମୂର୍ତ୍ତିଟା ରଖିଥିଲା, ଲେକିନ ତାର ଭିତରେ ରାହୁ ଯନ୍ତ୍ର ରଖିଛି, ତାକୁ ଜଣା ନାହିଁ। ସେ ଶଳା ଚୋର, ସେ ଯେନ୍ ଚୂର୍ଣ୍ଣି ଥିଲା, ସେ ରାହୁ ଯନ୍ତ୍ର ଚୋରେଇକି ପଳେଇଛି। କିନ୍ତୁ ରାହୁ ହେଲା ମାରଣ ଯନ୍ତ୍ର। କାହାକୁ ମାରବାର ଅଛି ନା, ଜଲ୍ଦି ମାରବାର ଅଛି, ରାହୁରେ ଜଲ୍ଦି ମାର। ମୁଇଁ ଥୋଡ଼େ ନା ସିକ୍ରେସି ବତେଇଦେବି ସମସ୍ତଙ୍କୁ, ବାହାରେ ଦେଖେଇବି କାଳୀ ପୂଜା କରୁ, କାଳୀ ଯନ୍ତ୍ର ଭିତରେ ରାହୁ ପେଶା ଚାଲିଛି, ଜଣା ନାହିଁ। ରାହୁ ଉପରେ ଆଉ ଗୋଟେ ଅକାଟ୍ୟ, ଏସବୁ କାହାକୁ ପେଶିଛ ମାନେ ସେ ତାର ଚାନ୍ସ ନାହିଁ ନା ବଞ୍ଚିବାର। ବୁଝିହେଉଛି? ଜଣା ନାହିଁ, ଚୁରେଇକି ତ ନେଇଗଲା। ଗୋଟେ ଥରର କଥା କହୁଛି, ଏଇ ସିଂସାଳରେ ରହୁଥାଏ, ତାର ଆଗରେ ଗୋଟେ ମହୁଲ ଗଛରେ ଶାଢ଼ୀଟାକୁ ପୂଜା କରିକି ବାନ୍ଧିଛି, ଭଲ ଶାଢ଼ୀଟା। ଏ ମାଇଝି ଦେଖିଲା, ଶଳା ଭଲ ଶାଢ଼ୀଟା, ବୁଝି ହଉଛି? ଆଉ ତାକୁ ଜଣା ନାହିଁ ଯେ ସେ ଭୂତକେ ସେଠି ପେଶା ହେଇଛି, ଆଉ ତାକୁ ଆଣିକି ଉତରା ହେଇଛି, ଆଉ ତାକୁ ଶାଢ଼ୀ ପିନ୍ଧା ହେଇଛି। ସେ ଶାଢ଼ୀ ମାଗଲା ବେଳେ ଶାଢ଼ୀ ଦେଇଦେଲେ, ବାନ୍ଧି ଦେଇଛି। ତାର ଆର ଦିନ ସକାଳୁ ସକାଳୁ ସେ ମାତ କୁଲ ମାଇଝିକୁ ଲୁଭ ଲାଗିଗଲା ଶାଢ଼ୀଟା, ଗଲା ଖୋଲି ଆଣିକି ତ ପିନ୍ଧେଇ ଦେଇଛି କହୁଛି। ଏ ନାଳକେ ଯାଇଛି ପାଗଳ ହେଇକି ସେଇଠି ଢାଏ। ଆଉ ଗୋଟେ ଚୂର୍ଣ୍ଣି ସେମିତି ଥିଲା, ଆସିକି ସେ ମୋର ସ୍କୁଲରେ ରୋଷେଇଆ କାମ କରୁଥିଲା, ଚୁରେଇ ନେଇଗଲା। ମୁଁ ଜାଣିଦେଲି, କିଛି କହେନି, କିଏ ନେଇଗଲେ ମୁଁ କିଛି କହିବି, କେତେ କେତେ ଚୁରେଇ ନେଇଛନ୍, ଭଲ କଥା, ଯିଏ ଯେତେ ଚୁରେଇଲା ମୋର ଗ୍ରହ ମୋର ପାପ ତ ସବୁ ସିଏ ନେଇକି ଗଲା ନା, କାହିଁ ଯିବ ଭୋଗବ। ଜଳିଗଲା। 2 ମାସ ଦେବଗଡ଼ ହସ୍ପିଟାଲରେ। ତାର ଆଗରୁ ଆଉ ଗୋଟେ ସେମିତି ମାଇ ନା ନାଇଁ କହିବାର, ତମେ ମାନେ ଜାଣିଥିବ କି, ସେମିତି ନେଇକି ଭାଗିଥିଲା, ହାତ ଗୋଟେ ପଡ଼ିଗଲା, ପାରାଲିସିସ୍ ହେଇଗଲା। ବାମନର ଧନ ଚୁରେଇକି ନବ, ତାର ଉପରେ କି ନା ମୋର ବର୍ତ୍ତମାନ ଶନି ଦଶା ଚାଲିଛି, ଶନି ସତା ଚାଲିଛି, ମୋର ଗ୍ରହ ନେଇଗଲା ନା। ସେମିତି ମୋର ଦଦି ଯେତେବେଳେ ମଇଁଷି ଦାନ ଗୋଟେ ଧରିକି ଆସିଲା, ଘର ପଶି ନାହିଁ, ଗୋଡ଼ଟା ଖଟ କିନା, ଏବେ ବି ମୋର ଦଦିকে ପଚାରିଲେ କହିବ, ଘର ପଶି ନାହିଁ, ମଇଁଷି ଧରିକି ଗୋଡ଼ ଭାଙ୍ଗି ଯାଇଛି। ସମସ୍ତେ ସବୁ ଦାନ ନେଇ ପାରବେ ନାହିଁ, ସବୁ ଜିନିଷ ସମସ୍ତେ ଜାରି ପାରବେ ନାହିଁ। ଗାଈ ଘି 5 କିଲୋ 6 କିଲୋ ରଖିଥିଲି, ସେ ଚୁର୍ନି ତାକେ ବି ଧରିକି ବାହାରିଲା। ଘିଅ କୋ ଗ୍ରହର କାରକ ଅଟେ? ମରବାନା ସବୁ ତାର ଉପରେ ଚଢିକିନା। ଚୋରି କରିକି ନେଇଛୁ ମାନେ ମରବୁ ନା। ହେଲେ ପ୍ରୋବ୍ଲେମ କଣ ଜାଣିଛ? ଯୋଗରେ ଅପରିଗ୍ରହ ଗୋଟେ ଅଛି, ଆଉ ଗୋଟେ ଗ୍ରହ ଅଛି। ସେ ଶଳା ଗ୍ରହ କଣ କରେ ନା, ମୃତ୍ୟୁ ମାଗୁଥିବ, ମୃତ୍ୟୁ ଦିଏ ନାହିଁ। ହେ ଭଗବାନ ମୁଇଁ ମରି କହ ନା, ବୁଢୀ ମାନେ କଷ୍ଟ ପାଇ ପାଇ, ହେ ଭଗବାନ ମରିଯାଏ, ମରି ତ ପାରବୁ ନାହିଁ, ପାଣି ପାଇବୁ ନାହିଁ, ହାତ ଗୋଡ ଚାଲବ ନାହିଁ, ମାନେ ଅବସ୍ଥା ଏମିତି ସାଂଘାତିକ ଯେ ମୃତ୍ୟୁ ମାଗୁଥିଲେ ବି ମୃତ୍ୟୁ ମିଳିବ ନାହିଁ, ବିଷ ଖାଇଦେଲେ ବି ମରବ ନାହିଁ, ଆଉ ଥରେ ଆଡମିଟ କରିକି ବଞ୍ଚେଇ ଦେବେ ତାକୁ।